ତାମାନେ 1 କୋଟି 5 ଲକ୍ଷ, 1 କୋଟି ଟଙ୍କା ସେମାନେ ଖାଲି ବସି ବସିକିରି କମିଶନ ଖାଇଗଲେ। ଇମ୍ପାକ୍ଟ ଗୁରୁ କେତେ ପରସେଣ୍ଟ ପଇସା କାଟୁଛି? ରାଜବୀରର ମା ବାପା, ସେମାନଙ୍କ ପାଖରେ ଲଗଇନ୍ ଡିଟେଲ ଅଛି, ସେମାନେ ସବୁ କହିପାରିବେ। କିନ୍ତୁ ରାଜବୀରର ବାପା ମା ଏ ବିଷୟରେ ବି ସ୍ପଷ୍ଟ କରୁନାହାନ୍ତି। ୟାର ଗୋଟେ ତଦନ୍ତ ହେବାର ବିଷୟ ଅଛି, କାହିଁକି ନା ଗାଁ ଗହଳିରେ ଯୋଉ ଲୋକମାନଙ୍କର ଭାବନା ସହିତ ଏଟା ଖେଳ ହଉଛି। ଆପଣମାନଙ୍କ ଆଗରେ ଗୋଟିଏ ମତ ରଖୁଛି, କ୍ରାଉଡ ଫଣ୍ଡିଂରେ ଯେଉଁ ପଇସା ଅଣାଯାଏ, ବିଶେଷ କରି ଯେତେବେଳେ ଆପଣ ମିଲାପ, ଇମ୍ପାକ୍ଟ ଗୁରୁ, କିଟୋ ଏମାନଙ୍କ ଥ୍ରୋରେ ଯେତେବେଳେ ଆପଣ କରନ୍ତି, ସେମାନେ ଗୋଟେ ପରସେଣ୍ଟେଜ ରଖି କରିଥାନ୍ତି କମିଶନ କାଟିବାରେ। ସେମାନଙ୍କ ପାଖରେ ଦୁଇ ପ୍ରକାର ହୁଏ, ଯେଉଁ ଗୋଟେ ହୁଏ ତାଙ୍କର ମାର୍କେଟିଂ ସିଷ୍ଟମ, ଆଉ ଗୋଟେ ହୁଏ ଡାଇରେକ୍ଟ ସିଷ୍ଟମ। ସେଥିରେ ସେମାନେ ନକି କରନ୍ତି, ମାର୍କେଟିଂରେ ଆମେ 3% କାଟିବୁ କି 5% କାଟିବୁ, ଡାଇରେକ୍ଟରେ 3% କି 5% କାଟିବୁ, ଆଉ ମାର୍କେଟିଂରେ 15% କାଟିବୁ କି 25% କାଟିବୁ କି 30% କାଟିବୁ। ତାଙ୍କର ଏଇଭଳି ଗୋଟେ ଥାଏ ପ୍ରୋସିଡ଼ିଓର। ଯେ ଇଏ ରାଜବୀର କେସ୍ରେ ମୁଁ ଟିକେ ମୋର ସନ୍ଦେହ ଜାତ ହେଉଛି, ଯେଟା ଆମର ଓଡ଼ିଶାବାସୀମାନେ ଗୋଟେ ପ୍ରଶ୍ନ କରିଛନ୍ତି କି ରାଜବୀରକୁ ଯେଉଁ ଗୁଗଲ ପେରେ ପଇସା ଆସୁଛି, ଯେଉଁ ତା ବାପା ମାଙ୍କ ଗୁଗଲ ପେ ଆକାଉଣ୍ଟରେ ପଇସା ଆସୁଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେ ପଇସା ଇମ୍ପାକ୍ଟ ଗୁରୁକୁ ଯାଉଛି। ଇମ୍ପାକ୍ଟ ଗୁରୁ କେତେ ପରସେଣ୍ଟ ପଇସା କାଟୁଛି? ସେ ଯଦି ପାଞ୍ଚରୁ ଆମେ ଜାଣିବା ହିସାବରେ ସେ 5ରୁ 15% ଭିତରେ ପଇସା କାଟୁଛି। ସେ ଯଦି କାଟିଲା, ସପୋଜ ଆମେ ଯଦି ଆଜି 5 କୋଟି ଟଙ୍କା ଦେଲେ, ସେ ତା ଦେହରୁ 75 ଲକ୍ଷ ଟଙ୍କା କମିଶନ ଖାଉଛି। ତାହେଲେ ଆମର ଏଠି ଗୋଟେ କ୍ୱେଶ୍ଚନ୍ ଉଠୁଛି କି ଯଦି ଆମ ଓଡ଼ିଶାବାସୀ ଦେଇଛନ୍ତି ପଇସା, ଗାଁ ଗାଁ ଗଳିରେ ଛୋଟ ପିଲାଠୁ ନେଇ ବେପାରୀ ମଣ୍ଡଳଠୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ବଜାର ବୁଲିକିରି ଯଦି ଆଜି କଲେକ୍ସନ କରିକି ଆଜି ସବୁ ପଇସା ଦେଲେ, ସେ ପଇସା ସେଠି ଯାଉଛି, ସେମାନେ କାହିଁକି 15% ଖାଇବେ? ୟାର ଗୋଟେ ତଦନ୍ତ ହେବାର ବିଷୟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।